ନମସ୍ତେ, ମୁଁ ବାଦଲ ଆଉ ଆପଣମାନେ ଦେଖୁଛନ୍ତି କ୍ରେଜି ବାଦଲ। ତ ଆଜି ହେଉଛି ଫେବୃଆରୀ ମାସର ଶେଷ ଦିନ, ମାନେ ଫେବୃଆରୀ 28। ତ ଯଦି ମୋର କିଛି କାହା ନିକଟରେ ଭୁଲ ହେଇଯାଇଛି, ତ I am sorry, ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତ ସବୁ ରାଗ ରୁଷାକୁ ଛାଡ଼ି ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆମେ ଆଗେଇ ନେବା। ତ ଯେମିତିକି ଆମର ଆଜି ଫେବୃଆରୀ 28 ଗଲେ ମାର୍ଚ୍ଚ 1। ତ ରାତି ପାହିଲେ ମାର୍ଚ୍ଚ 1 ତାରିଖ ଶିବଙ୍କ ବାର ଜାଗର। ତ ସେ କଥାରେ ଗୋଟେ ଗୀତ ମନେ ପଡ଼ିଗଲା, କଣ୍ଠ ନମିତା ଅଗ୍ରୱାଲଙ୍କ ସ୍ୱରରେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼। ତ କାଲି ଶିବ ମନ୍ଦିର ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ପରିପୂର୍ଣ୍ଣ ହୋଇ ରହିବ। ତ କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ମନ୍ଦିରକୁ ଆସିବେ ଆଉ କେତେ ରସିକିଆ ପୁଅ ଝିଅମାନେ ବି ଆସିବେ। ତ କ'ଣ ପାଇଁ ଆସିବେ ଜାଣିପାରିଥିବେ। ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଥିବେ ଭଗବାନଙ୍କ ଆରାଧନା କରିବା ପାଇଁ, କିନ୍ତୁ ରସିକିଆ ମାନେ ଆସିଥିବେ, ପୁଅ ଝିଅମାନେ, ସେ କ'ଣ ପାଇଁ ଆସିଥିବେ ତ ନିଶ୍ଚିତ ଆପଣ ଜାଣିପାରୁଥିବେ। ତ ସେ କଥା ଆମେ ଡିସ୍କସ୍ କରିବା ନାହିଁ। ତ କାଲି ମନ୍ଦିର ତ ସମସ୍ତେ ଯିବେ, ଭଗବାନଙ୍କୁ ବି ଡାକିବେ। ତ ମୁଁ ବି ଯିବି। ମୋ ଭଳି କିଛି ବି ଭକ୍ତମାନେ ଥିବେ ଯିଏକି ଭଗବାନଙ୍କ ପାଖକୁ ଯିବେ। ମୋ ସାଙ୍ଗ ଭଳିଆ କିଛି ରସିକିଆ ଥିବେ, ଦୁଷ୍ଟ ଥିବେ, ଯିଏକି ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ ବି ମନ୍ଦିର ଯିବେ। ତ ଯିଏ ଯଦି ବି ସେମିତି କରୁଛନ୍ତି, ଭଗବାନ ଶିବ ଅଛନ୍ତି ମନ୍ଦିରରେ, ତାଙ୍କ ଯେଉଁ ଡମ୍ବୁରୁ ଧରିଛନ୍ତି, ଡମ୍ବୁରୁ ଟିପ୍ ଟିପ୍ କରିକି ବାଡ଼େଇବେ ଧରିକି। ତ କାଲି ଜାଗର, ଆଉ ଜାଗରରେ ପୁଅ ଯେଉଁ ପୁଅ ଯାଇଥିବେ ରସିକିଆ, ଝିଅମାନଙ୍କୁ ଅନେଇବେ, ଝିଅମାନେ ପୁଅକୁ ଅନେଇବେ, ପୁଅମାନଙ୍କୁ ଅନେଇବେ, ଚାହାଁ ଚାହିଁ ହେବ। ତ ସେମାନେ ଭାବୁଥିବେ, ଓହ, ଜାଗର ସବୁଦିନ ହୁଅନ୍ତା କି, ଆଉ ସବୁଦିନ ଆମେ ଏମିତି ଉଣ୍ଡା ଉଣ୍ଡି ହୁଅନ୍ତୁ। ତ ସେମାନେ ତାକୁ ଗୋଟେ ମନ୍ଦିରକୁ, ଗୋଟେ ମନ୍ଦିର ଭଳି ଗୋଟେ ପବିତ୍ର ସ୍ଥାନକୁ ପାର୍କ ଭାବି ନିଅନ୍ତି। ତ ଯେଉଁଟା ଭାବିବା ଠିକ୍ ନୁହଁ। ହଉ, ବାଇ ଦ we, ତ ଏଇ ଚାହାଁ ଚାହିଁରୁ ମୋର ଗୋଟେ କଥା ମନେ ପଡ଼ିଗଲା। ତ 5 ବର୍ଷ ପୂର୍ବର କଥା, ମୁଁ ପଢ଼ୁଥାଏ ନବମ କ୍ଲାସ୍ରେ। ତ ମନ୍ଦିରରେ ମୁଁ କେବେ ଯାଏନି ମନ୍ଦିର, କିନ୍ତୁ ସେଦିନ କ'ଣ ମନ ହେଲା ଗଲି ଜାଗରକୁ। ତ ସନ୍ଧ୍ୟାରେ, ସନ୍ଧ୍ୟା 6:30 ହେଇଥାଏ, ପୁରା ଠିକ୍ ଆକୁରେଟ୍ ମୋର ମନେ ଅଛି। ତ ମୁଁ ଯାଇ ଗୋଟେ ମାଉସୀ ପାଖରେ ବସିଲି। ମାଉସୀ ପାଖରେ ବସିଲା ପରେ ମନ ଭାବିଲି ଯେ ମୋ କ୍ଲାସ୍ର, ମୁଁ ନବମ ପଢ଼ୁଛି ହେଲେ ମୋ କ୍ଲାସ୍ର ସବୁ ପିଲା, ସବୁ ଯେତେ ସାଙ୍ଗ ହେଲେ ସେମାନଙ୍କର ନଅ ନଅଟା ଗର୍ଲଫ୍ରେଣ୍ଡ, ମୋର ଗୋଟେ ବି ନାହିଁ। ତ ମୁଁ ଭଗବାନଙ୍କ ନିକଟରେ କହିଲି, ଭଗବାନ, କ'ଣ ଏତେ ଦୁଃଖ ଦେଉଛ, କେବେ ଆଉ ମୋ ଲଭ୍ର ଲାଇନ୍ ଟାଣିବ? ଏତିକି ଭାବୁ ଭାବୁ ମୋ ନଜର ପଡ଼ିଲା ଗୋଟିଏ ସୁନ୍ଦର, ଗୋଟିଏ ଚାଉଳ ଗଢ଼ା ସୁନ୍ଦର କନ୍ୟା ଉପରେ। ତାର ଆଖି ଦେଖି ମୁଁ ଭାବ ବିହ୍ୱଳ ହୋଇଯାଇଥିଲି। ତ ତାପରେ ତାର ସେ କାଜଲ ମିଶା ଆଖି ମୋତେ ଯେମିତି ତା ଆଡ଼େ ଟାଣି ନେଉଥିଲା। କିଛି ସମୟ ପାଇଁ ମୁଁ ଖୁସିରେ ବିଭୋର ହୋଇଯାଇଥିଲି ଆଉ ନିଜକୁ ହଜାଇଥିଲି। ଭାବିଥିଲି କି ଯାହା ହଉ, ଭଗବାନ ଆଉ ଆଗ ମୋ ପାଇଁ ପଠେଇଲେ। ମୁଁ ସେତେବେଳେ ଭୁଲି ଯାଇଥିଲି କି ମୁଁ ନବମ କ୍ଲାସ୍ରେ ପଢ଼ୁଛି, ଗୋଟିଏ ଛୋଟ ଛୁଆ। ତ କିନ୍ତୁ ସେ ଖୁସି ବି ବହୁତ କିଛି ସମୟ ପାଇଁ ରହିଲା, ବେଶୀ ସମୟ ରହିଲାନି। କାହିଁକି ଜାଣିଛନ୍ତି? ଏମିତି କିଛି ମୋ ନଜରକୁ ଆସିଲା ଯେଉଁଥିପାଇଁ ମୁଁ କିଛି ସମୟ ପାଇଁ ଅବାକ ହେଇଗଲି ଯେ ସାଙ୍ଗେ ସାଙ୍ଗେ ମିଳିଥିବା ଖୁସି ସାଙ୍ଗେ ସାଙ୍ଗେ ପଳେଇଲା। ମୁଁ ନିଜକୁ ବହୁତ ହର୍ଟ ଫିଲ୍, ମୁଁ ନିଜକୁ ବହୁତ ହର୍ଟ ଫିଲ୍ କଲି। କ'ଣ ଯେ ମୁଁ କ'ଣ ଦେଖିଲି ଯେ ଏମିତି ଅବାକ ହେଇଗଲି, ଆପଣମାନେ ଭାବୁଥିବେ ନା? ଦେଖିଲି ସେ ଝିଅର ମୁଣ୍ଡରେ ସିନ୍ଦୁର ଆଉ ହାତରେ ଶଙ୍ଖା। ଆପଣମାନଙ୍କୁ ହସ ଲାଗୁଛି ନା? ମୋ ପାଖରେ ଥିବା ମୋ ସାଙ୍ଗ ବି ସେମିତି ହସିଥିଲା।
ମୋ ଆଖିରୁ ଦୁଇ ଟୋପା ଲୁହ ଝରି ଆସିଲା। ଏପଟ ଠୋପେ, ଏପଟ ଠୋପେ, ଠୋପେ ଠୋପେ ବୋହି ଆସିଲା, ବେଶୀ ବୋହିନି, ଚାପି ଚୁପାକି ମୁଁ ବହାଇଥିଲି। ତ ସେଇ ଠୋପେ ଦୁଇ ଠୋପା ଲୁହ ବୋହି ଯାଇଥିଲା। ଭଗବାନଙ୍କୁ କହିଲି, ଭଗବାନ, ଏତେ ଦୁଃଖ ମୋତେ କାହିଁକି ଦେଲ? ଯଦି ଏତେ ଦିନ ପରେ ଗୋଟେ ଦେଖାଇଲ, କାହିଁକି ତାକୁ ଆଉ କାହା ପାଖକୁ ପେଲିଲ? ପୁଣି କବି କହିଲେ, ତମକୁ ଦେଖି ଭାବିଥିଲି ମୁଁ କରିବି ମୋର ଆଇନା, ହେଲେ ତମେ ପରା ସାଜି ଯାଇଛ ଆଉ କା ମନର ମଇନା। ଏତିକି କହି ମୁଁ ଲୁହ ବୁହାଇ ଦେଲା ବେଳେ ଏ ଚପା ଚପା ଲୁହ ପଡ଼ିଗଲା ସେ ମାଉସୀର ଦୀପ ଡଲାରେ। ଦୀପ ଯେଉଁ ନିଆଁଟା ଶିଖା ଜଳୁଥିଲା, ସେ ଶିଖା ଉପରେ। ହଠାତ୍ କିନା ମୋ ଗାଲରେ ଗୋଟେ ଶକ୍ତ ଚୋଟ ପଡ଼ିଲା। ମୁଁ ଭାବିଲି, ଆଉ ସେ ସ୍ତ୍ରୀ ଲୋକ ବା ଆମେ ତାକୁ ଭାଉଜ ବି କହିପାରିବା, ତାର ସ୍ୱାମୀ ଆସି ମୋତେ ଠୋକି ମାରିଲା କି। ଆଉ ଗୋଟିଏ ସ୍ତ୍ରୀ ଲୋକର ଭାଷା ମୋ କାନରେ ବାଜିଲା। ମୁଁ ଦେଖିଲି, ଇଏ ସାଧାରଣ ଭାଷା ନୁହଁ, ଇଏ ହେଉଛି କାନରୁ ବ୍ଲଡ଼ ବାହାରିଲା ଭଳିଆ ଭାଷା। ମୋ କାନରୁ ଦୁଇ ଠୋପା ବ୍ଲଡ଼ ବାହାରେ ବାହାରେ ହେଉଥିଲା। ମୁଁ ଦେଖିଲି, କହିଲି, କିଏ କ'ଣ କାହାକୁ କହୁଛି? ଦେଖିଲା ବେଳକୁ ମୋ ଲୁହ ଠୋପା ତା ଦୀପ ଶିଖାରେ ପଡ଼ି ଲିଭି ଯାଇଛି, ଆଉ ସେ ମାଉସୀ ମୋତେ କାଟୁଛି। କିଛି ମୁଁ ଆଉ ଭାବିବା ଆଗରୁ ସେଠାରୁ ମାଉସୀ କହିଲି, ମାଉସୀ, ମୋର ଭୁଲ ହେଇଯାଇଛି, ମୋ ଆଖିରେ ପୋକ ପଡ଼ିଗଲା ତ ପୋକ ମନ୍ଥୁ ମନ୍ଥୁ ଆଖିରେ ଲୁହ ବାହାରି ଆସିଲା, ମୁଁ ଦୀପଟା ଜାଳି ଦେଉଛି। ସେ କହିଲେ, ସେ ମାଉସୀ କହିଲା, କ'ଣ ହେଲା? ମୁଁ ଏତେ କଷ୍ଟରେ ସନ୍ଧ୍ୟା 5ଟାରେ ଦୀପ ଜାଳିଛି, ଆସିକି 6:30 ହେଲାଣି, ଆଉ ଅଧଘଣ୍ଟାରେ ମୁଁ ଘରକୁ ଯାଇଥାନ୍ତି, ତୁ ମୋ ଦୀପ ଜଳାଇଦେଲୁ ରେ ବା କହିକି ଗୋଟେ କ'ଣ କଲା, ମୁଁ ତ ସେଟାକୁ କହିପାରିବିନି। ଭଗବାନଙ୍କୁ କହିଲି, ଭଗବାନ, ଗୋଟେ ଦୁଃଖ ଯାଇନି, ଆହୁରି ଗୋଟେ ଦୁଃଖ ଦେଲ। ବା ଭାବିଲି, କହିଲେ ବି କ'ଣ ହବ, ଦୁଃଖ ତ ଭଗବାନ ଦେଲେଣି, ଆଉ ଯେହେତୁ ଆସିଛେ କିଛି ନ ନେଇକି ଗଲେ କ'ଣ ହବ? ସୁଖ ନହେଲେ ନାହିଁ, ଦୁଃଖ ନେଇକି ଯିବା। ତ ମୁଁ କାନ ମୁଣ୍ଡ ଆଉଁସିକି ଘରକୁ ଆସିଲି, ଆଉ ଘରେ କିଛି ନ ଖାଇ ନ ପିଇ ଶୋଇଗଲି। ବୋଉ ପଚାରିଲା, ଆରେ ମନ୍ଦିରରୁ କ'ଣ ଆଣିଲୁ? ମୁଁ ମନେ ମନେ ଭାବିଲି, ମନ୍ଦିରରୁ ଭଗବାନଙ୍କ ନିକଟକୁ ଯାଇଥିଲି କିଛି ମାଗିବାକୁ ଯେ ଦୁଃଖ ସହିତ କିଛି ସୋଦା ଆଣିଛି, ଇଏ ମନେ ମନେ ଭାବିଲି। ବୋଉ କହିଲି, ହଁ, ବହୁତ କିଛି ଆଣିଛି, ମୋ ଡଲା ମୋ ପକେଟରେ ଆଉ ଜାଗା ନାହିଁ, ମୁଁ ଖାଇକି ଆଇଛି ବହୁତ, ତୁ ଆଉ ଖାଇବାକୁ ଡାକେନା, ମୁଁ ଶୋଉଛି। ତାପରେ ମୁଁ ଗଲି ଶୋଇଲି। ସେଦିନର କାହାଣୀ ସିଏ କାଲି ମୁଁ ଯାଇଥିଲା 5 ବର୍ଷ ତଳେ। କାଲିର ଘଟଣା କ'ଣ ହେଉଛି କାଲି ଜାଣିବା। ଆଉ ଆଜି ଏତିକିରେ ରହୁଛି, ଧନ୍ୟବାଦ।